ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି ମୋତେ ନିଶ୍ଚିନ୍ତ କହିବେ। ମୁଁ ତ ବହୁତ ଭଲରେ ଅଛି ଆଉ I Hope କି ସମସ୍ତେ ଭଲରେ ଥାଆନ୍ତୁ ଆଉ ସବୁବେଳେ ଖୁସିରେ ରହିଥାନ୍ତୁ। ମା ତାରିଣୀ ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଆଉ ଆଜି ହେଲା ରାକ୍ଷୀ ବନ୍ଧନ, ମାନେ ଆଜି ରାକ୍ଷୀ ପୂର୍ଣ୍ଣିମା, ମାନେ ରାକ୍ଷୀ ବନ୍ଧନ ସବୁ। ଆଜି ମୋ ପାଇଁ ଗୋଟେ ମାନେ ବେଶୀ ମାନେ କହିବାକୁ ଗଲେ ବହୁତ ଦୁଃଖର ଦିନ, କାରଣ ଛୋଟବେଳୁ ଯେତେବେଳେ ମୋ ଭାଇ, ଆମେ ହେଲୁ ତିନି ଭାଇ ଭଉଣୀ, ଆଉ ମାନେ ମୋର ତିନି, ଆମେ ହେଲେ ତିନି ଭଉଣୀ ଆଉ ଗୋଟେ ଭାଇ, ମାନେ ଆମେ ଚାରିଜଣ ଭାଇ ଭଉଣୀ। ଆଉ ମୁଁ ବଡ଼, ମୋ ତଳେ ଆଉ 2 ଜଣ ଭଉଣୀ ଅଛନ୍ତି। ଜଣେ ବାଙ୍ଗଲୋରରେ ଅଛି ଆଉ ଜଣେ ପୁନେରେ ଅଛି। ସେ ଦୁଇ ଜଣ ବି ୟୁଟ୍ୟୁବର୍। ଆଉ ମୋ ଭାଇ ଯିଏ, ସେ ହାଇଦ୍ରାବାଦରେ ଏ ବର୍ଷ ଯାଇଛି ତା'ର ଜବ୍ ପାଇଁ, ମାନେ ସେ ବିଟେକ୍ କଲା ପରେ ତା'ର ଯାଇଛି ଜବ୍ ପାଇଁ, ଟ୍ରେନିଂ ଚାଲିଛି ତା'ର, ସେଥିପାଇଁ ପଳେଇଛି। ସେତେବେଳେ ବହୁତ ଛୋଟଟେ ଥିଲା ନା, ସେତେବେଳଠୁ ମୁଁ ତାକୁ ସବୁବେଳେ ରାକ୍ଷୀ ବାନ୍ଧେ। ମାନେ ଏମିତି କିଛି ଯଦି ମାନେ ମୋ ଶାଶୁଘରେ କିଛି ପ୍ରୋବ୍ଲେମ୍ ହେଲା, ଯେମିତି ଅଣସୁଧିଆ ହେଲା କି କ'ଣ ହେଲା, ଏମିତି ଟାଇପ୍ର ଥରେ ଅଧେ ପଧେ ବାନ୍ଧିନି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ସବୁ ବର୍ଷ ରାକ୍ଷୀ ବାନ୍ଧି ଆସେ। ଆଉ ଏ ବର୍ଷ ଯେହେତୁ ସେ ମୋ ପାଖରେ ନାହିଁ ଆଉ ଦୂରରେ ବି ଅଛି, ଆଉ ତା କ୍ୟାରିୟର ପାଇଁ ବି ସେ ଯାଇଛି, ସବୁ ଜାଣୁଛି, କିନ୍ତୁ ମାନେ ମନରେ ଗୋଟେ ବହୁତ କଷ୍ଟ ଲାଗୁଛି, କାରଣ ସବୁ ଛୋଟ ଛୁଆବେଳୁ ମୁଁ ତାକୁ ସବୁବେଳେ ବାନ୍ଧି ଆସିଛି। ଆଉ ଯେହେତୁ ଏ ବର୍ଷ ବାନ୍ଧି ପାରୁନି, ତେଣୁ ମୋତେ ଟିକେ ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ହେଉଛି, ଯେହେତୁ ଭାଇ ମୋ ପାଖରେ ନାହିଁ, ଦୂରକୁ ଯାଇଛି, ଆଉ କେବେ ପୁଣି ଆସିବ, ପୁଣି କେବେ ମୁଁ ତାକୁ ରାକ୍ଷୀ ପୂର୍ଣ୍ଣିମାରେ ବାନ୍ଧି ପାରିବି, କ'ଣ କରିବି, ଏଇଟା ଗୋଟେ ନିଜର ଗୋଟେ ଫିଲିଙ୍ଗସ୍ ଆସୁଛି, ନହେଲେ ଆଉ କିଛି ନାହିଁ। ଯେଉଁଠି ଅଛି ସେ ଭଲରେ ଥାଉ, ଆଉ ତାକୁ ଭଲ ଜବ୍ ଗୋଟେ ତା ମନ ଲାଖି ଜବ୍ ମିଳୁ, ଆଉ ଜବ୍ ମିଳିଲା ପରେ ସେ ଯାଇକି ଆସିବ ନା, ତେଣୁ ଆସି ସାରୁ ମୁଁ ତାକୁ ମୋ ଆଉ ଥରେ ତାକୁ ଗୋଟେ ରାକ୍ଷୀ ବାନ୍ଧିଦେବି, ମୋ ଇଚ୍ଛାଟା ପୂରଣ କରିଦେବି। ଆଉ ତେଣୁ ଆଜି ଯେହେତୁ ରାକ୍ଷୀ, ମୋତେ ସେଥିପାଇଁ ଟିକେ ବେଶୀ ଇମୋସନାଲ୍ ଲାଗୁଛି, ଯେହେତୁ ସବୁ ବର୍ଷ ବାନ୍ଧେ ନା, ତେଣୁ ମନରେ ଗୋଟେ ଅଲଗା ପ୍ରକାର ଆସିଛି, ଆଉ ସେଥିପାଇଁ ଆଖିରୁ ଲୁହ ବି ବାହାରି ଆସୁଛି। ନିଶ୍ଚିତ ମୁଁ ଯେତେବେଳେ ମାନେ ଛୋଟ ଥିଲି, ସେ ସେତେବେଳେ ସେ ସବୁବେଳେ ବହୁତ ମୋତେ ବହୁତ ଭଲ ପାଏ, ଆଉ ବହୁତ ସାରା ଟାଇମ୍ ସ୍ପେଣ୍ଡ ବି ମୋ ସହିତ କରିଛି। ଆଉ କ୍ଲାସ୍ ଫୋର୍ଥ କି ଫିଫ୍ଥ ଏମିତି କ'ଣ ପଢ଼ୁଥିଲା, ମୋ ମ୍ୟାରେଜ୍ ହେଇଯାଇଥିଲା। ମ୍ୟାରେଜ୍ ପରେ ବି ସେ ଆସିକି ମୋ ପାଖରେ ରହୁଥିଲା, ମାନେ ମୋତେ ଛାଡ଼ିକି ସେ ରହିପାରେ ନା। ମ୍ୟାରେଜ୍ ପରେ ଆସିକି ମୋ ସାଙ୍ଗରେ ରହିଛି। ମୋ ଯେଉଁ ବାହାଘର ମୁଁ ଆସିଲି, ମୋ ବାହାଘର ପରେ ପରେ ସେ ଆସିଲା, ସେ ଘରେ ରହିପାରିଲାନି ଏକୁଟିଆ ମୋତେ ଛାଡ଼ିକି, ଆଉ ବାପା ଆଣିକି ତାକୁ ଛାଡ଼ି ଦେଇଥିଲେ ମୋ ବାହାଘର ପରେ। ମୋ ସାଥିରେ ସେ ଆସିକି ରହିଥିଲା, ମାନେ ମୋତେ ଛାଡ଼ିପାରେନା ବୋଲି। କିଛି ଦିନ, 3-4 ଦିନ ଏଠି ମୋ ବାହାଘର ପରେ ସେ ଆସି ମୋ ସାଙ୍ଗରେ ରହିଲା। ରହିଲା ପରେ ତାକୁ ପୁଣି ବୁଝେଇକି ସମସ୍ତେ ନେଇଗଲେ ଘରକୁ। ଆକ୍ଚୁଆଲି ସେ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ସମସ୍ତେ ବି ସମସ୍ତଙ୍କ ଭାଇ ଭଉଣୀକି ଭଲ ପାଆନ୍ତି, କିନ୍ତୁ ମାନେ ଛୁଆଦିନୁ ତାର ମୋର ଗୋଟେ, ତାର ସବୁ ଜିନିଷ ମୁଁ ହିଁ କରେ, ତା ପାଠ ପଢ଼ାରୁ, ତା ଟିଫିନ୍ ନେବାରୁ, ଆଉ ପ୍ରତ୍ୟେକ ଜିନିଷ ମୁଁ ତାକୁ ସବୁବେଳେ କରେ, ପାଖରେ ପାଖରେ ରଖିଥାଏ। ଯୁଆଡ଼େ ଯାଏ ବି ମୁଁ ତାକୁ ପାଖରେ ନେଇକି, ସାଙ୍ଗରେ ନେଇକି ଯାଏ। ଇଭେନ୍ ଯେଉଁଠିକି ମାନେ ଯେଉଁଠି ଫିଷ୍ଟ ହେବ ବି, ମୋର ସାଙ୍ଗସାଥିମାନଙ୍କର ସ୍କୁଲ ଫିଷ୍ଟ ହେବ, ଗଣେଶ ପୂଜା, ସରସ୍ୱତୀ ପୂଜାରେ, ସବୁଥିରେ ମୁଁ ତାକୁ ମୋ ସାଇକେଲ ପଛଆଡ଼େ ବସେଇ ସବୁବେଳେ ନେଇଥାଏ। ଆଉ ଯେଉଁଠି ଯିବି ତାକୁ ସାଙ୍ଗରେ ନେଇକି ଯିବି। ତାକୁ ମୁଁ ବହୁତ ଭଲ ପାଏ, ସେ ବି ବହୁତ ଭଲ ପାଏ। ଏମିତି ନୁହଁ, ଆର ଦୁଇ ଭଉଣୀଙ୍କୁ ବି ବହୁତ ଭଲ ପାଏ, କିନ୍ତୁ ମୋ ସହିତ ତାର ଟିକେ ଅଧିକା ରହିଯାଇଛି। ସେମାନେ ଯେହେତୁ ବାହାରକୁ ପଳେଇଲେ, ଇଏ କଲେ, ମୋ ପାଖରେ ସବୁବେଳେ ରହେ ଆଉ ସବୁ କଥା ସେୟାର ବି କରେ। ତେଣୁ ସେଇ ସବୁ ଜିନିଷ ଗୁଡ଼ାକ ଆଜି ମୁଁ ବହୁତ ମିସ୍ କରୁଛି, ଯେହେତୁ ଏ ବର୍ଷ ବାନ୍ଧି ପାରୁନି। ସବୁ ବର୍ଷ କେଉଁ ବର୍ଷ ବି ମୁଁ ତାକୁ ଏମିତି କିଛି ଲାଗେନି ମୋତେ। ଏ ବର୍ଷ ଯେହେତୁ ସେ ଦୂରକୁ ଯାଇଛି ଆଉ ତା କ୍ୟାରିୟର ଗଢ଼ିବା ପାଇଁ ଯାଇଛି, ତେଣୁ ସବୁବେଳେ ମା ତାରିଣୀ ଡାକୁଛି ତାକୁ, ତା ମନ ଲାଖି ତାକୁ ଗୋଟେ ଭଲ ଜବ୍ ଦେଇଦିଅନ୍ତୁ। ତାର ଟ୍ରେନିଂ ପିରିୟଡ଼ରେ ସେ ଯାଇଛି, ତେଣୁ ତା ମନ ଲାଖି ତାକୁ ଗୋଟେ ଜବ୍ ମିଳିଯାଉ ଆଉ ସେ ଖୁସିରେ ଘରକୁ ଫେରୁ, ସେତିକି ସବୁବେଳେ ଭଗବାନଙ୍କୁ ଡାକୁଛି। ଆଉ ସବୁବେଳେ ଭଲରେ ରହିଥାଉ, ଭଗବାନ ତାକୁ ବହୁତ ଆୟୁଷ ଦେଇଥାନ୍ତୁ, ଆଉ ଭଲ ଖୁସିରେ ତା ଜୀବନ ସବୁ କଟୁ, ଆଉ ଏମିତି ଭାଇ ସମସ୍ତଙ୍କୁ ଦେଇଥାନ୍ତୁ। ଛାଡ଼ନ୍ତୁ, ମୁଁ ଆପଣମାନଙ୍କ କଥା କହୁ କହୁ ବହୁତ ସାରା ଇମୋସନାଲ୍ କଥା ଗୁଡ଼ାକ ଶୁଣିଦେଲି, ଯେଉଁଟାକି ମୋ ହୃଦୟ ଭିତରେ ଥିଲା, ଯେଉଁଟାକି ବାହାରି ଆସିଲା ଆପଣମାନଙ୍କ ସହିତ ସେୟାର କରୁ କରୁକା। ତେଣୁ ଚାଲନ୍ତୁ, ଆଜି ତ ରାକ୍ଷୀ ପୂର୍ଣ୍ଣିମା। ମୁଁ ସବୁ ବର୍ଷ ଘରକୁ ଯାଏ, ରାକ୍ଷୀ ମାନେ ବାନ୍ଧିବା ପାଇଁ ଘରକୁ ଯାଏ। କରେ କିଛିଟା କ୍ଲିପ୍ସ ଅଛି, ମୁଁ ଆପଣମାନଙ୍କୁ ଫଟୋ ଦେଖେଇଦେବି। ଆଗରୁ ଯେଉଁ ଫଟୋ ସବୁ ଅଛି ଭାଇର ଆଉ ବା ରାକ୍ଷୀ ବାନ୍ଧିବା ଫଟୋ ମୁଁ ଆପଣଙ୍କୁ ଶେଷରେ ଦେଖେଇଦେବି ଏଇଠି ସବୁ। ଆଉ ଆଜି ଘରେ ତ ନଣନ୍ଦ ଆସୁଛନ୍ତି। ନଣନ୍ଦ ଏଇଠି ପାଖରେ ରହୁଛନ୍ତି, ସେ ବି ସବୁ ବର୍ଷ ରାକ୍ଷୀ ବାନ୍ଧିବାକୁ ଆସନ୍ତି ତାଙ୍କ ଭାଇମାନଙ୍କୁ, ମାନେ ମୋ ହଜବେଣ୍ଡକୁ ଆଉ ମୋ ଦେଢ଼ଶୁରଙ୍କୁ। ଆଉ ତାଙ୍କର ଗୋଟେ ଝିଅ ଅଛି। ଆମ ଘରେ ତ କେହି ଝିଅ ନାହାନ୍ତି, ତେଣୁ ଆମର ମୋର ଦୁଇ ପୁଅ ଆଉ ମୋ ଯାଆଙ୍କର ବି ଦୁଇ ପୁଅ, ତେଣୁ ଆମ ଘରେ ତ କେହି ଝିଅ ନାହାନ୍ତି। ଆଉ ଭାଣିଜୀ ଅଛନ୍ତି, ସେଇ ଭାଣିଜୀ ଆସିକି ସବୁବେଳେ ବାନ୍ଧନ୍ତି। ତାଙ୍କୁ ଗୋଟିଏ ବୋଲି ଭଉଣୀ, ମାନେ କହିବାକୁ ଗଲେ ଆମ ପରିବାରରେ ଗୋଟିଏ ଝିଅ ସିଏ।
ଭାଣିଜୀ, ସିଏ ଆସିକି ରାକ୍ଷୀ ବାନ୍ଧନ୍ତି ଆଉ ଛୁଆମାନଙ୍କୁ ସେ ରାକ୍ଷୀ ବାନ୍ଧିବେ। ଆଉ ନାନୀ ମାନେ ମୋ ନଣନ୍ଦ ଯିଏ, ସେ ଇଏ ଦୁଇ ଭାଇକି ରାକ୍ଷୀ ବାନ୍ଧିବେ, ସେ ଆସିବେ। ଆଉ ମୁଁ ବି ଘରେ ଚାଲନ୍ତୁ, ମୁଁ କରିଛି ଜଳଖିଆ ପତ୍ର ତିଆରି କରିବାକୁ ପଡ଼ିବ। ମାନେ ପୁରୀ ଫୁରୀ ଘୁଗୁନି କାଲି ରାତିରୁ କରାହେଇଛି, ମଟର ବତୁରା ହେଇଥିଲା, ମୁଁ ଯାଉଛି କରିବି ଆଉ ପୁରୀ କରିବି, ସମସ୍ତେ ଖାଇବେ। ଆଉ ଚାଲନ୍ତୁ, କେମିତି କ'ଣ ଆମ ଘରେ ରାକ୍ଷୀ ପୂର୍ଣ୍ଣିମା ହେଉଛି ଆଉ ସମସ୍ତେ କେମିତି କ'ଣ ବାନ୍ଧୁଛନ୍ତି, ନଣନ୍ଦ କେମିତି କରୁଛନ୍ତି ଆଉ ମୋ ଭାଣିଜୀ କେମିତି କ'ଣ ବାନ୍ଧୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ କେହି କେମିତି ରାକ୍ଷୀ ବାନ୍ଧିଲେ, କ'ଣ କଲେ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ଚାଲନ୍ତୁ।
ଆସିକି ଭୁବନେଶ୍ୱର ଯିବ ନା?
ତ କାଟି ତ କରିବୁ। ଏଇଠି ମୋ ପୁତ୍ର ଦି ବସିଛନ୍ତି, ପୁତ୍ରମଣି।
ଆରେ, ଇଆଡୁ ଷ୍ଟାର୍ଟ କର, ବଡ ବଡ।
ଚାଉଳ ଭାତ
ଚାହୁଁନି, ଖାଲି ସବୁବେଳେ ସେଇଆ। ରାକ୍ଷୀ ପିନ୍ଧିଲା।
ହଁ, ରାକ୍ଷୀ ପିନ୍ଧିଲା ବେଳେ ଅନ।
ହଳଦୀ ଫଳଦୀ ଲଗେଇଲୁ?
ସବୁ ଲଗେଇଛୁ, ଛିଞ୍ଚିଛୁ, ଚାଉଳ ଛିଞ୍ଚିଛୁ।
ଯା, ହେଲା ମିଠା ଖୁଆ ବନ୍ଦେଇନି।
ର, ସେ ବନ୍ଦେଇନି ର। ବନ୍ଦଉ ଦେ, ବନ୍ଦା ଦେ, ବନ୍ଦା। ମୁଁ କହୁଛି।
ତାପରେ
ଦେଲା କେଜାଣି, ମୁଁ କିଛି ଜାଣିପାରୁନି। ଯୋଉ ଏଠି।
ଆଉ ଜଣେ ମିସ୍ ହେଲା।
ସେ 2 ବର୍ଷ ହେଲାଣି।
ଆସ୍ତେ ଆସ୍ତେ ସବୁ ପୁଣି ଗୋଟେ ଗୋଟେ ସବୁ ମିସ୍ ହେବେନି ପୁଣି। ଜିନୁର ଆର ବର୍ଷ ପୁଣି ମିସ୍ ହବ। ଜିନୁ ଆର ବର୍ଷ କି ଆର ବର୍ଷ ନୁହଁ, ତା ଆର ବର୍ଷ ମିସ୍ ହବ।
ରାକ୍ଷୀ ବାନ୍ଧିବା ଚାହୁଁନୁ।
ଶୋଇପଡ଼ିଲଣି?
ବାବୁଲୁ ନିଦ ଲାଗୁଛି। ବାବୁଲା ସକାଳେ କହୁଛି, ବହୁତ ଭଉଣୀ ଥାନ୍ତେ କି ବହୁତ ରାକ୍ଷୀ। ଗୋଟେ ରାକ୍ଷୀରେ ତାର ହଉନି।
ବଡ ହେଇଗଲୁ, ଏଥର କଣ୍ଢେଇ ରାକ୍ଷୀ ଆସିବ। ମାନେ କଣ୍ଢେଇ ରାକ୍ଷୀ ଗୁଡା ଆଉ କଣ ବାନ୍ଧିବ? ବଡ ହେଇଗଲୁ, ଇଏ।
ଆଜି କହୁଛି ସକାଳେ ଗଲା, ମୋ ନାଇଁ ଗୋଟେ ଖେଳନା ରାକ୍ଷୀ ଆଣିଥିବ।
ସେଟା ଆଉ ଆଣିନି ବା, ଆଉ ଧରିଥିନି ଫେର କାଇଁ ଏଇଟା।
ଏଇ, ନମ କର, ନାନୀକି ନମ କର।
ଭାଇ ଭଉଣୀ ତିନି ମୂର୍ତ୍ତି। ଇଏ ଭାଇ ଭଉଣୀ ଚାରିଜଣ, ଆଉ ଜଣେ ମିସ୍ ଅଛି, ସେ ହଷ୍ଟେଲ ଯାଇଛି।
ଆଇକି ଗାଁକୁ ପଳେଇବୁ?
ଶୋଇଲା ବେଳେ ବାନ୍ଧିବା ପଡେ।
ହାତଟା ଉଠି ସାରିଲାଣି, ପୁଣି ବାନ୍ଧି ଚାଖି ଦେଇକି ଆମ ଦେବି।
का मुआयना किया और हत्यारों को जल्द पकड़ने का दावा। बताया जा रहा है कि 40 सालों से उदल साहू मंदिर में पुजारी थे। वो न तो सुन सकते थे, न बोल सकते थे। ऐसे में उनकी हत्या पर कई सवाल उठ रहे हैं।
ପୁରୀ ବଢ଼ିଆ ହେଇଛି, ଘୁଗୁନି ବଢ଼ିଆ ହେଇଛି।
सवाल जमुई में पत्रकार की।
ଯଦି ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ଲାଇକ୍ ଆଉ କମେଣ୍ଟ କରିବାକୁ ପ୍ଲିଜ୍ ଭୁଲିବେନି। ସମସ୍ତେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଆପଣମାନେ ଆପଣ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦିଅନ୍ତୁ।